ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ଏକ ଏମିତି ଜାଗା, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବୁ, ଯେଉଁଟା ଓଡ଼ିଶାର କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ଗ୍ରାମ ପଞ୍ଚାୟତ ନିକଟସ୍ଥ ଡଲାବାହାଲି ଗାଁରେ। ଏବଂ ଏଇ ଗାଁରେ ଗୋଟିଏ ରଞ୍ଜନ ଡୁଙ୍ଗୁରି, ମାନେ ଗୋଟେ ଜଙ୍ଗଲର ନାଁକୁ ରଞ୍ଜନ ଡୁଙ୍ଗୁରି ନାମରେ ନାମିତ କରାଯାଇଛି। ଏବଂ ଏଇଠାରେ ସଂକ୍ରାନ୍ତି ପ୍ରଥମ ବର୍ଷ ପାଳନ କରାଯାଉଛି, ଯାହାକି ଆମେ କହୁଛୁ ଡଲାବାହାଲି ଗାଁ ଠାରୁ 500 ମିଟର ଦୂରରେ ପାହାଡ଼ ଉପରେ ଅବସ୍ଥିତ ଏଇ ଡୁଙ୍ଗୁରି, ଯାହାକୁ ଜଙ୍ଗଲ କୁହାଯାଏ। ଆମେ ତାଙ୍କ ଭାଷାରେ ଡୁଙ୍ଗୁରି କୁହନ୍ତି, କିନ୍ତୁ ଜଙ୍ଗଲ ଆମେ କହିବା। ଏଠି 500 ମିଟର ହେଲେ ହାରାହାରି 300 ଫୁଟ ଉଚ୍ଚତାରେ ଅଛି ଏଇ ଜଙ୍ଗଲ। ରଞ୍ଜନ ଡୁଙ୍ଗୁରି ନାମରେ ରଞ୍ଜନ ଜଙ୍ଗଲ ଅଛି ଏଇଟା। ଏବଂ ଏଇଠାରେ ପ୍ରଥମ ବର୍ଷ ପାଇଁ ଡଲାବାହାଲି ଅଞ୍ଚଳର ବାସିନ୍ଦା ସଂକ୍ରାନ୍ତି କରୁଛନ୍ତି ଏବଂ ଏହି ସଂକ୍ରାନ୍ତି ଅବସରରେ ଅଞ୍ଚଳର ବିଭିନ୍ନ ଭକ୍ତ ଆସିକି ସମାଗମ ହେଉଛନ୍ତି। ଏଠି ଆମେ ଦେଖେଇବୁ ଯେ ଆପଣଙ୍କୁ ପୁରାପୁରି ଏଇ ଜଙ୍ଗଲର ଚତୁଃପାର୍ଶ୍ୱର ଦୃଶ୍ୟ, ଯେ ବହୁତ ଭକ୍ତମାନଙ୍କ ପାଇଁ ଗୋଟେ ସୁନ୍ଦର ପରିବେଶ ଏଠି ଅଛି, ସମ୍ପୂର୍ଣ୍ଣ ହେଇକି ଅଛି। ଜଙ୍ଗଲ ଚାରିପାର୍ଶ୍ୱରେ ଘେରି ରହିଛି ଏବଂ ଏଇଠି ନାନାଦି ପ୍ରକାରର ଔଷଧୀୟ ବୃକ୍ଷ ମଧ୍ୟ ଅଛି। ଏବଂ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଦେଖିବା ପାଇଁ ବହୁତ ଆକୃଷ୍ଟମୟ ଜିନିଷ ଗୁଡ଼ାକ ଅଛି, ଗଛପତ୍ର। ତେବେ ଆସନ୍ତୁ, ସିଧାସଳଖ ଆମେ ସେଇ ପାହାଡ଼ ଉପରକୁ ଯିବା ଏବଂ ସେଠିକାର ଯେଉଁ ଅଞ୍ଚଳବାସୀ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା ଏଇ ଜଙ୍ଗଲ ବାବଦରେ ଏବଂ ପ୍ରଥମ ବର୍ଷର ସଂକ୍ରାନ୍ତି ମେଳା କୋଉଭଳି ଭାବରେ ହେଉଛି।
ଭରତ ଭଏସ, ଡଲାବାହାଲି।
ଜଙ୍ଗଲ ଅଛି, କେତେ ଦିନରୁ ଜଙ୍ଗଲ?
ଜଙ୍ଗଲ ବହୁତ ଦିନରୁ ଅଛି। ଆମର ବାପ ଦାଦି ଠାନୁ ତ କାଁଜେ ଅଛି ଏକା ଜଙ୍ଗଲ।
ଜଙ୍ଗଲର ନାଁ କାଣା ଅଛି ଜାଣିଛନ୍ତି?
ରଞ୍ଜନ ଡୁଙ୍ଗରି।
ରଞ୍ଜନ ଡୁଙ୍ଗରି। ଆଚ୍ଛା, କାଁ କାଣା ଜଙ୍ଗଲରେ ସବୁ ମିଳୁଛି? ଔଷଧୀୟ ବୃକ୍ଷ କିଛି?
ହଁ, ଔଷଧ ପତ୍ର ବି ଅନେକ ପ୍ରକାରଟା ଅଛି, ହଁ।
ତୁମେ କେତେ ବର୍ଷ ହେଲାନ?
ମୋତେ 60-70 ହେଇଯିବା ନା।
ତମେ ଜାଣିଲ କି ନାଇଁ ଜଙ୍ଗଲ ଅଛି?
ହଁ, ଆଗରୁ ଅଛି।
ଆଜି କାଣା ଅଛି?
ଆଜି ମକର ସଂକ୍ରାନ୍ତି।
ବଲଦେବ ପ୍ରଧାନ, ଡଲାବାହାଲି।
ଡଲାବାହାଲିରେ, ଡଲାବାହାଲି ପାଖରେ ଗୋଟେ ଜଙ୍ଗଲ ଅଛି। ଜଙ୍ଗଲରେ ଆଜି ଆପଣମାନେ ଆଇଛନ୍, କାଣା କରୁଛନ୍ତି?
ଏଇଟା ମକର ସଂକ୍ରାନ୍ତି କରୁଛୁ।
ମକର ସଂକ୍ରାନ୍ତି?
ହଏ।
ପ୍ରଥମ ବର୍ଷ କରୁଛନ୍ତି?
ପ୍ରଥମ।
ଆଚ୍ଛା, ଏଇ ଯେନ୍ ଜଙ୍ଗଲ ଅଛି, ଜଙ୍ଗଲର ନାଁ କାଣା?
ରଞ୍ଜନ ଡୁଙ୍ଗରି।
ରଞ୍ଜନ ଡୁଙ୍ଗରି।
ହଏ।
କେତେ ଲୋକଙ୍କୁ ନେଇକରି ଆଜି ସଂକ୍ରାନ୍ତି କରୁଛନ୍?
ହେବେ 300-400 ଲୋକ।
ଗାଁର ଆଖପାଖ ଲୋକ ସମସ୍ତେ?
ହଁ, ସମସ୍ତେ।
ଏଇ ଯେନ୍ ଜଙ୍ଗଲଟା ଅଛି, ଏଇ ଡଲାବାହାଲି ଗାଁରୁ କେତେ ଉପରେ ଉଚ୍ଚତାରେ ଅଛି?
300 ଫୁଟ ଉଚ୍ଚରେ। ହଏ।
ଆଚ୍ଛା, ଏଇ ଜଙ୍ଗଲରେ କାଁ କାଁ ଗଛ ପତ୍ର ଅଛି?
ସବୁ ଗଛ ଅଛି, ସବୁ ଚାହାର, ଡୁମେର, ଏଇଟା କେନ୍ଦୁ ଫେନ୍ଦୁ, ଉଷ କଷା ଜିନିଷ, ଭୁଇଲିମ ବୁଲ ସବୁ ଅଛି, ହଡ୍ଡା ବେହେରା ଠାରୁ ସବୁ ଅଛି।
ଏତେ ପରିବେଶ ଭିତରେ ଅଛି, ସୁନ୍ଦର ପରିବେଶ ଭିତରେ ଏଇ ଜଙ୍ଗଲଟି ଅଛି, ବହୁତ ଉଚ୍ଚତାରେ ବୋଲୁଛନ୍ 300 ଫୁଟ। ମାନେ ଭକ୍ତମାନଙ୍କର ଲାଗି ବି ଦେଖବାର ଲାଗି ବଢ଼ିଆ ସୁସ୍ଥ ଜାଗା ଗୋଟେ ହେଇପାରବା। ତ କାଣା ଜଣାବ ଏଇ ନେଇକି ସରକାର କି, କାଣା କଲେ ଏଇ ଜାଗାଟା ସୁନ୍ଦର ହେଇପାରବା ବୋଲି ଭାବୁଛ?
ସରକାରକେ ଆମେ ଏତ୍କି କହୁଛୁ ଯେ ଇନେ ଗୋଟେ ମଠ ହେବା ଆରୁ ପହର ମଣ୍ଡପ ଗୋଟେ କଲେ ଭଲ ହେତା ବୋଲୁଛୁ। ଆରୁ ମାସକେ ମାସ ଆମେ ସଂକ୍ରାନ୍ତି ମାନବାର ଲାଗି ଚାହୁଁଛୁ, ଆର୍ ଇନେ ପହର ମଣ୍ଡପ ଗୋଟେ ହେଲେ ଭଲ ହେବା।
ରାସ୍ତା ଅଛି କି?
ରାସ୍ତା ଅଛି।
ରାସ୍ତା ବନା ହେଇছে ନା ଏମିତି ମାଟି ରାସ୍ତା ଏକା ଅଛି?
ନାଇଁ, ରାସ୍ତା ବନେଇ କରି କରିଛୁ ଏକା।
ପାହାଡ଼ ରାସ୍ତା ଅଛି?
ପାହାଡ଼ ରାସ୍ତା ଅଛି।
ମୋର୍ ନାଁ ହଉଛେ ମୁରଲୀଧର ସାହୁ, ଗାଁ ମୋହନଗିରି। ତ
ଆଜି ଡଲାବାହାଲି ପାହାଡ଼ ଉପରେ କାର୍ଯ୍ୟକ୍ରମ କରାଯାଉଛି, କାଣା କରାଯାଉଛି?
ଆମେ ସବୁଦିନ ରଞ୍ଜନ ଗୁମ୍ଫା ବୋଲି ଗୋଟେ ନାଁଟେ ଥିଲା, ଆଉ ଆମେ ଏଇଟାକେ ଗାଧି ଆସୁଥିଲୁ। ତ ଗାଧି ଆସବାର ବେଲେ ଲୋକମାନଙ୍କର ଆମେ କଥାବାର୍ତ୍ତା ଶୁଣିକରି ଏଇ ଜାଗାରେ ଏଇଭଳିଆ ଜିନିଷଟେ ଅଛେ ବୋଲି ଆମକୁ କହୁଛନ୍, ଯେନ୍ଟାକି ଦେବସ୍ଥଳୀ ଜାଗାଟେ ବୋଲିକରି କହିବାର ଦ୍ୱାରା ଆମେ ଏଇ ପର୍ବତକେ ଚଢ଼ିଛୁ। ଆଉ ରିସର୍ଚ୍ଚ କଲା ପରେ ଜାଣିଲୁ ଯେ ଏଇ ଜାଗାରେ ଗୋଟେ ଯଜ୍ଞ କୁଣ୍ଡ ଥିଲା। ପୂର୍ବପୁରୁଷର ଲୋକମାନେ କିଛି ଯଜ୍ଞ କରୁଥିଲେ, ତାର ଭିତ୍ତିପ୍ରସ୍ତର ଆମେ ଏଇ ଜାଗାରେ ଯେତେବେଳେ ସଫାସୁତର କରୁ, ପରିଚ୍ଛନ୍ନ କରବାର୍ ଲାଗି ଚାହିଁନୁ, ସେ ଟାଇମ୍ରେ ଗୋଟେ ଯଜ୍ଞ କୁଣ୍ଡ ଆସିଲା। ଯଜ୍ଞ କୁଣ୍ଡ ପୂର୍ବପୁରୁଷର ଲୋକମାନେ ଯେତେବେଳେ କରୁଥିଲେ, ଗାଁର ଲୋକ ବି କହିବାର ମତାଧିକାରେ ଆମେ ଏଇ ଜାଗାରେ କିଛି ଗୋଟେ ବି ଆମେ ଯଜ୍ଞ ଗୋଟେ ଆରମ୍ଭ କର୍ମା ବୋଲି ଗାଁର ପାଞ୍ଚ ଭାଇକେ ନେଇକରି ଆମେ ଗୋଟେ ଦିନ ମିଟିଂ କଲୁ। ମତାମତ କଲା ପରେ ଗାଁର ପାଞ୍ଚ ଭାଇ ମାନେ ଆମକୁ ଠିକ୍ ଅଛି, ଆରୁ ଏ ବର୍ଷ ଆମେ ମକର ସଂକ୍ରାନ୍ତି ପଡ଼ୁଛି, ଆର୍ ମକର ସଂକ୍ରାନ୍ତି ଉପଲକ୍ଷେ ଏଇ ଜାଗାରେ ଆମେ ଯଦି ପୂଜା ଅର୍ଚ୍ଚନାଟି କିଛି ସ୍ଥାପନ କଲେ ଗାଁ ଲୋକକେ ଆମେ ଏକଜୁଟ କରିକି ରଖିପାରମା। ଆର୍ ଆମେ କୃଷି ଜଙ୍ଗଲକେ ସରକାରକେ ଜଣେଇଦମା ଯେ ଇ ଜାଗାରେ କିଛି ଔଷଧୀୟ ଗଛ ଅଛେ, ଯେନ୍ଟାକି ରାଜବୈଦ୍ୟ ମାନେ ଆମର ଇ ମୋହନଗିରି ଅଞ୍ଚଳର ଲୋକମାନେ ଆସିକିରି ରଞ୍ଜାନ ଗୁଭା ଡୁଙ୍ଗରିରୁ ବହୁତ ଔଷଧ ଥିବା ଦ୍ୱାରା ସେଇ ଔଷଧକେ ନେଇକରି ସେମାନେ ପ୍ରତ୍ୟେକ ଔଷଧ, ନାଗବେଲ ଠାନୁ, କ୍ଷୀରକାଞ୍ଚନ ଠାନୁ ବହୁତ ଔଷଧ ମାନେ ଅଛେ, ଯେନ୍ଟାକି ଆମର ଏରିଆର ଅଞ୍ଚଳର, ମୋହନଗିରି ଅଞ୍ଚଳର ସମସ୍ତେ ରାଜବୈଦ୍ୟ ଆସିକିରି ଇ ରଞ୍ଜନ ଗୁଭାରୁ ସମସ୍ତଙ୍କୁ ଔଷଧ ଦେବାର ଦ୍ୱାରା।
ଉଚ୍ଚତାରେ ଅଛି?
କମ୍ ସେ କମ୍ ଗାଁକେ ଲାଗିକରି ଅଛେ, ହେଲେ ଏଇଟା ଗଭର୍ଣ୍ଣମେଣ୍ଟର 500 ମିଟର ଉଚ୍ଚାରେ, 500 1000 ମିଟର ଉଚ୍ଚା ହେବା ଉଚ୍ଚତା ତାର।
କେତେ ଲୋକ ଆଜି ସମାଗମ ଅଛନ୍ତି ସଂକ୍ରାନ୍ତିରେ?
ଆଜି ସଂକ୍ରାନ୍ତିରେ 200 ଲୋକ ଅଛନ୍।
ସଂକ୍ରାନ୍ତିରେ ପ୍ରତ୍ୟେକ ବର୍ଷ ହେବା କି ସଂକ୍ରାନ୍ତି ଜଙ୍ଗଲ ଉପରେ?
ଆମେ ଯେତେବେଲେ ଗାଁ ଲୋକ ଏକଜୁଟ ହେଇକରି ମିଟିଂ କରିଛୁ, ଆମେ ବର୍ଷକ ପ୍ରତ୍ୟେକ ମାସେ ଗୋଟେ ସଂକ୍ରାନ୍ତି କରବାର୍ ଲାଗି ଏଇ ଜାଗାରେ ଚାହୁଁଛୁ।
ଜଙ୍ଗଲ ସବୁ ବର୍ଷ ହେବା ସଂକ୍ରାନ୍ତି?
ହଁ, ପାଞ୍ଚ ଭାଇ ଆମେ ମତାମତ ଦେଇଛୁ ସବୁ ବର୍ଷ କରବାର୍ ଲାଗି।
ଜୀବନ ଥିବାର ତ।
ଆଚ୍ଛା, ଇଏ ଉପରେ କେନ୍ତା ପ୍ଲେସ୍ ଅଛି, ମାନେ ଭକ୍ତମାନଙ୍କର ଲାଗି କାଣା?
ଭକ୍ତମାନଙ୍କର ଲାଗି ଟିକେ ଯଦି ଆମକୁ ସରକାରର ସହଯୋଗ ମିଳିଲେ ପ୍ଲେନ୍ ହେଇପାରବା ଉପରେ, ସେଟା ଚାହୁଁଛୁ ଆମେ।
ରାସ୍ତା ଅଛି କି ନା?
ହଁ, ରାସ୍ତା କରବାର୍ ଲାଗି ବି ଆମେ କିଛି ସାଇ ଭାଇମାନେ ମିଶିକିରି ରାସ୍ତା କରିଦେଇଛୁ। ସରକାରର କିଛି ଯୋଜନା ରହିଲେ ରାସ୍ତା MGNREGରୁ ବି କରିହେବା।
ଚାହୁଁଛନ୍ତି ଆପଣ ପାହାଡ଼ ଉପରେ?
ପାହାଡ଼ରେ ଆମେ କିଛି ଔଷଧୀୟ ପ୍ଲାଣ୍ଟେସନ୍ କରବାକେ ଚାହୁଁଛୁ, ଯେନ୍ଟାକି ବୈଦ୍ୟମାନେ ଆସିକିରି ଏଇ ଜାଗାରୁ ଚେରିମୂଳି ନେଇକରି ଲୋକକେ ଭଲ୍ କରୁଛ। ଆଉ ସରକାରକେ ଆମେ ଜଣେଇ ଦେବାକେ ଚାହୁଁଛୁ ଏଇ ଜାଗାରେ ହର୍ବଲ ପ୍ଲାଣ୍ଟେସନ୍ କରବାର୍ ଲାଗି।
ପ୍ରତ୍ୟେକ ବର୍ଷ ବି ହେବା କହୁଛନ୍, ହେଲେ ଏଥିରେ କାଣା ଅସୁବିଧା କାଣା ହଉଛି?
ଆମର ଏନେ ଯେହେତୁ ଆମେ ପହର କରବାର, କମ୍ ସମୟ ଭିତରେ ଆମେ ଫଗୁନ ମାସେ ଆମେ ପହର କରବାର ଅଛି, ଆମେ ସରକାରକେ ଜଣାବାକେ ଚାହୁଁଛୁ ଯେ ରଞ୍ଜନ ଗୁଭାରେ ଗୋଟେ ପହରି ମଣ୍ଡପ ଏବଂ ଭୋଗ ମଣ୍ଡପ ହେବା ଲାଗି ଚାହୁଁଛୁ।
ତେବେ ଏଠି ଯୋଉ ତଳକୁ ଦେଖିପାରିବେ, ଆମେ ଦେଖେଇବୁ ତଳକୁ, ବିଭିନ୍ନ ଗାଁ ମଧ୍ୟ ଏଠୁ ଦିଶୁଛି। ମାନେ ଗୋଟିଏ ପର୍ଯ୍ୟଟକ ଯଦି କହିପାରିବା, ଯେଉଁମାନେ ଏଠିକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆଉଛନ୍ତି, ତାଙ୍କ ପାଇଁ ପରିବେଶଟି ଅତି ଆକୃଷ୍ଟମୟ ପରିବେଶ ଅଛି। ସିଧାସଳଖ ଦେଖିପାରିବେ। ତ ଆମେ ଆସି ପହଞ୍ଚିଛୁ କଳାହାଣ୍ଡିର ଡଲାବାହାଲି ଗାଁରେ ଏବଂ ଏଠି ପ୍ରଥମ ବର୍ଷ ସଂକ୍ରାନ୍ତି ହେଉଛି। ସଂକ୍ରାନ୍ତି ଅବସରରେ ବିଭିନ୍ନ ଭକ୍ତମାନେ ଆସିକି ଏଠି ସମାଗମ ଅଛନ୍ତି ଏବଂ ଏଇ ଜଙ୍ଗଲକୁ ଆସିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ, ଯାହାକି ସେମାନେ କହୁଛନ୍ତି ଖଣ୍ଡିଏ ରାସ୍ତା ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏଇ ଅଞ୍ଚଳବାସୀଙ୍କ ଏଇ ଖଣ୍ଡିଏ ରାସ୍ତା, ଯାହାକି ସରକାରଙ୍କ MGNREGS ବିଭାଗ ଅଛି, MGNREGS ବିଭାଗ ତରଫରୁ ଏମାନେ ଖଣ୍ଡିଏ ରାସ୍ତା ପାଇଁ ନିବେଦନ କରୁଛନ୍ତି ସରକାରଙ୍କୁ। ଯଦି ରାସ୍ତା ଖଣ୍ଡିଏ ହେଇଯାଏ ଏବଂ ଏଠି ଗୋଟେ ମଠ ହେବା କଥା କହୁଛନ୍ତି, ଗୋଟେ ମଠ ହୁଏ, ତାହେଲେ ଏଠିକୁ ଦୂର ଦୂରାନ୍ତରରୁ ଭକ୍ତମାନେ ମଧ୍ୟ ଆସିପାରନ୍ତି ଏବଂ ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟଟକମାନଙ୍କୁ ବହୁତ ଆକୃଷ୍ଟ କଲା ଭଳିଆ ଜିନିଷ ଅଛି। ଏଠି ଜଙ୍ଗଲ ଅଛି, ପାହାଡ଼ର ଉପଭୋଗ କରିପାରିବେ। 300 ଫୁଟ ଉଚ୍ଚରେ ଗୋଟିଏ ପର୍ବତ ଅଛି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସରକାର ବା ଗ୍ରାମ ପଞ୍ଚାୟତ ସ୍ତରରୁ ଏଠି କାର୍ଯ୍ୟ ଖଣ୍ଡିଏ ହେଇପାରୁଛି ବା ଏ ଯୋଉ ରାସ୍ତା ନାହିଁ, MGNREGS ବିଭାଗରେ ଗୋଟିଏ ରାସ୍ତା ଦିଆ ହେଇପାରୁଛି। କଳାହାଣ୍ଡି ମୋହନଗିରିରୁ ସୁବ୍ରତ କୁମାର ସାହୁ, ଫ୍ଲାସ୍ ଓଡ଼ିଆ ଟିଭି।